ଚନ୍ଦକା ମେଳି ପଛରେ କିଏ? ଏହା କେବଳ ସାଧାରଣ ଭୋଜି ନା ଏହା ପଛରେ ରହିଛି କୌଣସି ରାଜନୈତିକ ଉଦ୍ଦେଶ୍ୟ? ନୋଟିସ୍ ମାଗିବେ କି ନବୀନ? ଦର୍ଶକ ବନ୍ଧୁ, ଆମେ ଏକଥା ଏବେ ଏଇଥିପାଇଁ କହୁଛୁ କାରଣ ଏ ଚନ୍ଦକା ଭୋଜିକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। କାରଣ ଶୁକ୍ରବାର ଦିନ ବିଜେଡ଼ିର 50ରୁ ଅଧିକ ନେତାମାନେ ଚନ୍ଦକାରେ ଏକ ଫାର୍ମ ହାଉସ୍ରେ ଏକାଠି ହୋଇଥିଲେ। ସମସ୍ତେ ଏକଥା ମଧ୍ୟ ଦେଖିଛନ୍ତି, ସମସ୍ତେ ଚିତ୍ର ମଧ୍ୟ ଦେଖିଛନ୍ତି। କିନ୍ତୁ ୟାର ଗୋଟେ ପୋଷ୍ଟମର୍ଟମ ଆରମ୍ଭ ହୋଇଛି ଯେ ଏ ମେଳି ପୂର୍ବରୁ ଏଭଳି କିଛି ମେଳି ମଧ୍ୟ ଦେଖିବାକୁ ମିଳିନଥିଲା, କାରଣ ଏତେ ସଂଖ୍ୟକ ନେତାମାନଙ୍କୁ ଏକାଠି କେବେ ଦେଖିବାକୁ ମିଳିନଥିଲା। ବିଜେଡ଼ି ସରକାର 24 ବର୍ଷ ଧରି ସରକାରରେ ରହିଲା, ଯାହା କିଛି ହେଇଛି ନବୀନଙ୍କ ଅନୁମତିରେ ହେଇଛି, ଯାହା କିଛି ହେଇଛି ଦଳୀୟ ଶଙ୍ଖ ଭବନରେ ମଧ୍ୟ ହେଇଛି, ଯାହା କିଛି ହୋଇଛି ନବୀନ ନିବାସରେ ହୋଇଛି। କିନ୍ତୁ ଏକା ସାଙ୍ଗରେ ଏଭଳି କୌଣସି ମେଳି ଗୋଟେ ଦେଖିବାକୁ ମିଳିନଥିଲା ଯେ ଏକା ସାଙ୍ଗରେ ନେତାମାନେ ମେଳି ହେବା। କିନ୍ତୁ ଏ ମେଳିକୁ ଯେଉଁ ନେତାମାନେ ଥିଲେ ସମସ୍ତେ ଥିଲେ ପୂର୍ବତନ ବିଧାୟକମାନେ। 2024ରେ ଅନେକ ମଧ୍ୟ ନିର୍ବାଚନ ଲଢ଼ି ହାରିଛନ୍ତି, ତା ପୂର୍ବରୁ ମଧ୍ୟ 19ରେ ଅନେକ ମଧ୍ୟ ନିର୍ବାଚନ ଲଢ଼ିଥିଲେ, ସେମାନେ ମଧ୍ୟ ଜିତିଥିଲେ, କିଛି ମଧ୍ୟ ହାରିଥିଲେ। ଏଇଭଳି ନେତା, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଏଇଭଳି ଦେଖିବେ 50ରୁ 60 ନେତାଙ୍କୁ ମଧ୍ୟ ଚନ୍ଦକାରେ ଦେଖିବାକୁ ମିଳିଥିଲା। କିନ୍ତୁ ଏ ମେଳି ସାଧାରଣ ମେଳି ନୁହେଁ, ଏଇଥିପାଇଁ କୁହାଯାଉଛି ଆକୁ ଗୋଟେ ରାଜନୈତିକ ମହଲରେ ଭିନ୍ନ ଦୃଷ୍ଟିକୋଣରୁ ଦେଖାଯାଉଛି, କାରଣ ବର୍ତ୍ତମାନ ସମୟ ହିଁ ସେୟା ରହିଛି। କାରଣ ଯେତେବେଳେ 26 ତାରିଖ ପ୍ରତିଷ୍ଠା ଦିବସ, ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଇଁ ମଧ୍ୟ ଦଳ ସଜବାଜ ହେଉଛି। କୁହାହେଉଛି ସେଇଦିନ ନବୀନ ପଟ୍ଟନାୟକ କିଛି ଗୋଟେ ବାର୍ତ୍ତା ଦେଇପାରନ୍ତି, ଯେତେବେଳେ ବିରୋଧୀ ଦଳ ଆସନରେ ବସିବା ପରେ 2024ରେ ୟା ଦ୍ୱିତୀୟ ଥର ପାଇଁ ମଧ୍ୟ ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଗୋଟେ କୁହାଯାଉଛି ଦଳର ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚା, ଅନ୍ୟପଟେ ଦଳର ସେକେଣ୍ଡ ଲାଇନ୍ ଲିଡର, ଏ ତମାମ କଥାକୁ ନେଇ କୁହାଯାଉଛି ଗୋଟେ 26 ତାରିଖ ଦିନ ଗୋଟେ ବାର୍ତ୍ତା କିଛି ନବୀନ ପଟ୍ଟନାୟକ ଦେଇପାରନ୍ତି। ଆଗାମୀ ଦିନରେ ଦଳର ଆଭିମୁଖ୍ୟ କ'ଣ ରହିବ, ଦଳୀୟ ଭବିଷ୍ୟତକୁ ନେଇ ନବୀନଙ୍କର ରଣନୀତି କ'ଣ ରହିଛି, ଏ ସଂକ୍ରାନ୍ତରେ କିଛି ଗୋଟେ ବାର୍ତ୍ତା ଦେଇପାରନ୍ତି। ଅନ୍ୟପଟେ ନୂଆ ଦଳ ଚର୍ଚ୍ଚା ମଧ୍ୟ ଚାଲିଛି, ମହମ୍ମଦ ମୋକିମ ବିଜୟ ମହାପାତ୍ରଙ୍କୁ ଭେଟିବା ଏ ଚର୍ଚ୍ଚା ମଧ୍ୟ ଚାଲିଛି। ଆଉ ଏଇ ସମୟ ଭିତରେ ଯେତେବେଳେ ଏଇ ନେତାମାନେ ଏକାଠି ହେଉଛନ୍ତି, ଗୋଟେ ଭୋଜି କରୁଛନ୍ତି, ମେଳି କରୁଛନ୍ତି, ଆକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ହୁଏତ ନେତାମାନେ କହୁଛନ୍ତି ୟା ଗୋଟେ ପିକନିକ୍ ଭୋଜି, ଅନେକ ଦିନ ଧରି ସେମାନଙ୍କ ମଧ୍ୟରେ ଭେଟଘାଟ ହୋଇନଥିଲା। ଏଭଳି ଭେଟଘାଟ ହୁଏ ନେତାମାନଙ୍କ ମଧ୍ୟରେ, ଅନେକ ବାର ମଧ୍ୟ ପୂର୍ବରୁ କିଛି ଯୁବ ନେତାମାନେ ଏକାଠି ହୋଇଛନ୍ତି, କିନ୍ତୁ ସମସ୍ତେ ଏକାଠି ହୋଇନଥିଲେ। ତେଣୁ ଗୋଟେ ପିକନିକ୍, ନୂଆବର୍ଷ ଆଗକୁ ରହିଛି, ପିକନିକ୍ ଭୋଜି କଲେ, ଏଥିରେ କୌଣସି ଦ୍ୱିଧା ନାହିଁ, ଏଥିରେ କୌଣସି ଅସୁବିଧା ମଧ୍ୟ ନାହିଁ। କିନ୍ତୁ ଏ ଭୋଜି ଏହି ସମୟରେ ହେଉଛି, ଆମେ ଯେମିତି ଯେଉଁ ଘଟଣାକ୍ରମକୁ କହିଲେ, ତେଣୁ ସେଇ ଘଟଣାକ୍ରମ ସହିତ ଯଦି ଇଏ ଭୋଜିକୁ ଯୋଡ଼ାଯିବ, ତେଣୁ ଆକୁ ନେଇ ଗୋଟେ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। କିନ୍ତୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ୟା ପଛରେ ଆମେ ଆଉ କିଛି ଆପଣ ଘଟଣାକ୍ରମ ମଧ୍ୟ ଶୁଣେଇବୁ, କାହିଁକି ଏ କଥା ମଧ୍ୟ ଏବେ ସାମ୍ନାକୁ ଆସୁଛି। କାରଣ ନବୀନ ପଟ୍ଟନାୟକ ଆପଣ ଦେଖିବେ ପୂର୍ବରୁ ଯେତେବେଳେ ଦଳ ସରକାରରୁ ଗଲା, ଅନେକ ବରିଷ୍ଠ ନେତାମାନେ ପଟିଆରେ ଏକ ହୋଟେଲରେ ଏକାଠି ହୋଇଥିଲେ। ସେ ସମୟରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଖକୁ ମଧ୍ୟ ଖବର ଆସିଥିଲା, ଇଏ ଗୋଟେ ଆକୁ ନେଇ ଗୋଟେ ଭୁଲ ବାର୍ତ୍ତା ଗଲା, ସାଧାରଣରେ ଗୋଟେ ଭୁଲ ବାର୍ତ୍ତା ଗଲା କି ବରିଷ୍ଠ ନେତାମାନେ ଏକାଠି ହେଉଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ତାପରେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଲେ କି କୌଣସି ନେତାମାନେ ଯଦି କୌଣସି ବୈଠକ କରିବାର ଅଛି ଶଙ୍ଖ ଭବନରେ କରିବେ, ଏଟାକୁ କୌଣସି ଅଲଗା କୌଣସି ସ୍ଥାନରେ ବୈଠକ କରିପାରିବେ ନାହିଁ, କୌଣସି ହୋଟେଲରେ ମଧ୍ୟ ବସିପାରିବେ ନାହିଁ ଯଦି ଦଳୀୟ ବୈଠକ ହେଉଛି। କିନ୍ତୁ ୟା ପରେ ପରେ ଏଇ ନେତାମାନେ ଏକାଠି ହୋଇଛନ୍ତି। କିନ୍ତୁ ଏଇଥିପାଇଁ ଦେଖନ୍ତୁ ଏଭଳି ଢଙ୍ଗରେ ମଧ୍ୟ ନେତାମାନେ ଏକାଠି ହୋଇଛନ୍ତି, ଯେଉଁଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି, ଆକୁ ମଧ୍ୟ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ। କାରଣ ଗୋଟେ ସାଧାରଣ ଗୋଟେ ସାମାଜିକ କାର୍ଯ୍ୟକ୍ରମ ଭଳି ମଧ୍ୟ ଆକୁ ଆୟୋଜନ କରାହେଇଥିଲା, ସମସ୍ତେ ଏକାଠି ହେଲେ, ଭୋଜି ଭାତ କଲେ, ତେଣୁ ଆକୁ କେହି ମଧ୍ୟ ଚ୍ୟାଲେଞ୍ଜ କରିପାରେ ନାହିଁ କି ଦଳୀୟ ବୈଠକ ଯାହାକୁ ନେଇ ମଧ୍ୟ ଗୋଟେ ସୁପ୍ରିମୋଙ୍କ ପାଖକୁ ଯିବ କିମ୍ବା ସୁପ୍ରିମୋ ମଧ୍ୟ କିଛି ସୋକଜ ନୋଟିସ୍ ମାଗିବେ କିମ୍ବା କିଛି ଆକ୍ସନ୍ ମଧ୍ୟ ନେବେ କିମ୍ବା କିଛି ନିର୍ଦ୍ଦେଶନାମା ଜାରି କରିବେ। କିନ୍ତୁ ବଡ଼ କଥା ଯଦି ଏହା ସାଧାରଣ ଭୋଜି ଥିଲା, ତେବେ ସେଠି ନବୀନ ପଟ୍ଟନାୟକ ଜିନ୍ଦାବାଦ ମଧ୍ୟ ଦେଖିବାକୁ ମିଳୁଥିଲା। ନବୀନ ପଟ୍ଟନାୟକ ନେତାମାନେ କହୁଥିଲେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି ବାରମ୍ବାର କହୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନେତାମାନେ ବାହାରୁଥିଲେ, ଫାର୍ମ ହାଉସ୍ରୁ ଭୋଜି କରି ବାହାରୁଥିଲେ, ସେମାନଙ୍କୁ ଗୋଟିଏ କଥା କହିବାର ଥିଲା, ଏ ଗୋଟେ ସାଧାରଣ ଭୋଜି, ୟାକୁ ରାଜନୈତିକ ଚର୍ଚ୍ଚା, ରାଜନୈତିକ ରଙ୍ଗ ଦିଆଯିବା ଉଚିତ ନୁହେଁ। ଅନ୍ୟମାନେ ବସୁଛନ୍ତି ସେଇଭଳି ଭାବେ ସାଧାରଣ ଭାବେ, ଯେତେବେଳେ ଅନେକ ଦିନ ଧରି ଅନେକ ସମସ୍ତେ ମଧ୍ୟ ଏକାଠି ହୋଇନଥିଲେ, ତେଣୁ ଏକାଠି ମଧ୍ୟ ହେଉଛନ୍ତି। ତେଣୁ ଇଏ ଭୋଜିକୁ ଗୋଟେ ରାଜନୈତିକ ରଙ୍ଗ ଦିଆ ନଯାଉ, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ସାମାଜିକ କାର୍ଯ୍ୟକ୍ରମ, ସମସ୍ତେ ଗୋଟେ କେବଳ ଗେଟ୍ ଟୁଗେଦର ପାଇଁ ମଧ୍ୟ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଯଦି ଏହା ସତ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ନେତାମାନେ ଯେତେବେଳେ ଏକାଠି ହେଉଥିଲେ ସେତେବେଳେ ଯେ ଦଳୀୟ ସାଙ୍ଗଠନିକ କଥା ମଧ୍ୟ କିଛି ନେତାମାନେ କହୁଥିଲେ, କିଛି ସାଙ୍ଗଠନିକ କଥାକୁ ନେଇ କିଛି ନା କିଛି ଆଲୋଚନା ହୋଇଛି। ସାମାନ୍ୟତଃ ଯେତେବେଳେ ରାଜନୈତିକ ନେତାମାନେ ବସୁଛନ୍ତି, ତେଣୁ ଏଟା ଗୋଟେ ସାଙ୍ଗଠନିକ କଥାକୁ ନେଇକି ମଧ୍ୟ ଆଲୋଚନା ହେବ। କିନ୍ତୁ ଆଉ ଏକ ବଡ଼ ଦିଗ ହେଉଛି, ଯଦି ସେ ଭୋଜିକୁ ମନା କରାଯାଇଥିଲା ଯେତେବେଳେ କୌଣସି କାର୍ଯ୍ୟକ୍ରମ ପ୍ରାଇଭେଟ ଜାଗାରେ ବା କୌଣସି ହୋଟେଲରେ ହେଉ, ସମ୍ପୂର୍ଣ୍ଣ କୌଣସି ଦଳୀୟ ବୈଠକ ହୋଇପାରିବ ନାହିଁ, ଶଙ୍ଖ ଭବନରେ କରାଯିବ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ଏଠି ଯେତେବେଳେ ଏକା ସାଙ୍ଗରେ ହେଲେ, କିନ୍ତୁ ଗୋଟେ ଭୋଜି, ଗୋଟେ ପିକନିକ୍ ଭୋଜି ବୋଲି ମଧ୍ୟ କୁହାଗଲା। କିନ୍ତୁ ଆକୁ ଦେଖିବେ ଗୋଟେ ସାଧାରଣ ସମସ୍ତେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ହୁଏତ ଆକୁ କିଏ ଚ୍ୟାଲେଞ୍ଜ କରିପାରିବେ ନାହିଁ, କାରଣ ଏଟା ପିକନିକ୍ ଥିଲା, ସମସ୍ତେ ଏକାଠି ହେଲେ, ଭୋଜିଭାତ କଲେ, କିନ୍ତୁ ଏଟାକୁ ଦଳୀୟ କାର୍ଯ୍ୟକ୍ରମ କୁହାଯିବ ନାହିଁ। କିନ୍ତୁ ସେଇଠି ଯେତେବେଳେ କିଛି ଘଟଣାକ୍ରମ, ନବୀନ ପଟ୍ଟନାୟକ ଜିନ୍ଦାବାଦ କୁହାଯାଉଛି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲେ ନବୀନ ପଟ୍ଟନାୟକ ଆମରି ଏକମାତ୍ର ନେତା, ଏଥିରେ ଏଇ ଯେଉଁ କିଛି ଘଟଣାକ୍ରମକୁ ଦେଖିଲେ କୁହାଯାଉଛି ଏ ନେତାମାନେ, ଏଇ ଯୁବ ନେତାମାନେ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଉ ଯେଉଁ ନେତାମାନେ ଥିଲେ ସେଥିରେ ଦେଖିବେ ଅଧିକାଂଶ ରହିଛନ୍ତି ଯୁବ ନେତା, ବରିଷ୍ଠ ନେତାମାନେ ଥିଲେ ଦେଖିବେ ସବୁ ପ୍ରାନ୍ତରୁ ମଧ୍ୟ ଥିଲେ, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶାର ସବୁ ପ୍ରାନ୍ତରୁ ନେତାମାନେ ଯୋଗ ଦେଇଥିଲେ। ବରିଷ୍ଠ ନେତାମାନେ ମଧ୍ୟ ଥିଲେ, ମହିଳା ନେତ୍ରୀ ମଧ୍ୟ ଥିଲେ, ଯୁବ ବିଧାୟକ ମଧ୍ୟ ଥିଲେ, ସମସ୍ତେ ଥିଲେ। ସମସ୍ତଙ୍କୁ ନେଇ ଏକାଠି ହୋଇଥିଲା ଏ ଭୋଜି। କିନ୍ତୁ ଏଥିରେ ଅଧିକାଂଶ ଥିଲେ ଯୁବ ନେତାମାନେ। ଏଠି କୁହାଯାଉଛି ଯେ ଏ କଥା ପଛରେ ବାର୍ତ୍ତା ଦେବାକୁ କ'ଣ ଚାହୁଁଛନ୍ତି, କାରଣ ଭୋଜି ତ ଆୟୋଜନ ହେଉଛି, କାରଣ ପୂର୍ବରୁ ଏଭଳି ଭୋଜି କେବେ ଆୟୋଜନ ହେଇନଥିଲା, ଗଣମାଧ୍ୟମ ସାମ୍ନାକୁ ମଧ୍ୟ ଆସିନଥିଲା। ହୁଏତ ପୂର୍ବରୁ ଆୟୋଜନ ହେଇଥିବ, କିନ୍ତୁ ଗଣମାଧ୍ୟମ ସାମ୍ନାକୁ ମଧ୍ୟ କେବେ ଆସିନଥିଲା, କାରଣ ଏଭଳି ଏତେ ସଂଖ୍ୟାରେ ନେତାଙ୍କୁ କେବେ ଏକାଠି ଦେଖିବାକୁ ମିଳିନଥିଲା। ଦଳ ସରକାର ଥିବା ପରେ ବେଳେ ଆଉ ଦଳ ସରକାରରୁ ଯିବା ପରେ ମଧ୍ୟ ଏକା ସାଙ୍ଗରେ ଏତେ ନେତାଙ୍କୁ କୋଉଠି ଦେଖିବାକୁ ମିଳିନଥିଲା। କିନ୍ତୁ ଯେତେବେଳେ ଏକା ସାଙ୍ଗରେ ଇଏ ନେତାମାନେ ଏକାଠି ହେଉଛନ୍ତି, ତେଣୁ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ, ଇଏ କେବଳ ସାଧାରଣ ଭୋଜି ନା ୟା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି। ଆଉ ଏବେ ଚର୍ଚ୍ଚା ହେଉଛି, ଗୋଟେ ବିଭିନ୍ନ ସୂତ୍ରରୁ ଶୁଣିବାକୁ ମିଳୁଛି ଯେ ବାସ୍ତବିକ ଏଇ ଯେଉଁ ଭୋଜି ଆୟୋଜନ କରାହେଇଥିଲା, ୟା ପଛରେ କିଏ ରହିଥିଲା, ଏତେ ବଡ଼ ଭୋଜିର ଆୟୋଜନ କିଏ କରିଥିଲା, ଆଉ ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ନା ନାହିଁ। କାରଣ ଏଇଥିପାଇଁ କୁହାଯାଉଛି, କାରଣ ଏକା ସାଙ୍ଗରେ ଏତେ ନେତାମାନଙ୍କୁ ଏକାଠି ମଧ୍ୟ ଦେଖିବାକୁ ମିଳେ ନାହିଁ। କାରଣ ଗୋଟେ ରହିଛି, ଆପଣ ଦେଖିବେ ବିଜୁ ଜନତା ଦଳରେ ସଦାବେଳେ ମଧ୍ୟ ନବୀନକୁ ସେମାନେ ନେତା ମାନନ୍ତି। ସରକାର ଥିବାବେଳେ, ବିରୋଧୀ ଦଳ ଆସନରେ ବସିବା ପରେ ମଧ୍ୟ ବିଜୁ ଜନତା ଦଳ ଅନେକ ସମୟ ନେତାମାନେ ଦେଖିବାକୁ ମିଳିଛି, ଯୁବ ନେତାମାନେ କେଉଁଠି ହୋଟେଲରେ ମଧ୍ୟ ବସିଛନ୍ତି, କେଉଁଠି ଫଟୋ ମଧ୍ୟ ଆସିଛି, କେଉଁଠି ବାହାର ରାଜ୍ୟକୁ ମଧ୍ୟ ଯାଇଛନ୍ତି, ସେମାନେ ମଧ୍ୟ ଏକାଠି ହୋଇଛନ୍ତି। କିନ୍ତୁ ଏତେ ସଂଖ୍ୟାରେ 50ରୁ 60 ନେତାଙ୍କୁ ଏକା ସାଙ୍ଗରେ କେବେ ଦେଖିବାକୁ ମିଳିନଥିଲା। ଆଉ ଏଭଳି ସମୟରେ ଦେଖିବାକୁ ମିଳିଲା ଯେତେବେଳେ ଗୋଟେ ରାଜ୍ୟ ରାଜନୀତିରେ ଭିନ୍ନ ଚର୍ଚ୍ଚା ଚାଲିଛି, ନୂଆ ଦଳକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି, ଗୋଟେ ପଟେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ଚର୍ଚ୍ଚା ଚାଲିଛି। କୁହାଯାଉଛି 26 ତାରିଖରେ ଏ ସଂକ୍ରାନ୍ତରେ କିଛି ଗୋଟେ ସ୍ପଷ୍ଟ ସଂକେତ ମଧ୍ୟ ମିଳିପାରେ, ନବୀନ ପଟ୍ଟନାୟକ କିଛି ଗୋଟେ ବଡ଼ ବାର୍ତ୍ତା ଦେଇପାରନ୍ତି, ଦଳର ସଂଗଠନ ଆଭିମୁଖ୍ୟ ଆଗକୁ କ'ଣ ରହିବ, ଯେଉଁ ନବୀନ ପଟ୍ଟନାୟକ ଉତ୍ତରାଧିକାରୀ କଥା କୁହାଯାଉଛି, ସେକେଣ୍ଡ ଲାଇନ୍ ଲିଡର କଥା କୁହାଯାଉଛି, ୟା ଉପରୁ କିଛି ଗୋଟେ ସ୍ପଷ୍ଟ ସୂଚନା ମିଳିପାରେ, ଏ ସଂକ୍ରାନ୍ତରେ ନବୀନ ପଟ୍ଟନାୟକ କିଛି ଗୋଟେ ବାର୍ତ୍ତା ଦେଇପାରନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଆଉ ଏଇ ତମାମ ଚର୍ଚ୍ଚା ଭିତରେ ଯେତେବେଳେ ନେତାମାନେ ଏକାଠି ହେଉଛନ୍ତି, ତେଣୁ ଗୋଟେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଏଠି ଗୋଟେ କୁହାଯାଉଛି ଯେ ଗୋଟେ ଭୋଜି ଆଳରେ, ପିକନିକ୍ ଆଳରେ ଏ ନେତାମାନେ ଶକ୍ତି ପ୍ରଦର୍ଶନ କରିଛନ୍ତି। କାରଣ ସେ ଚିତ୍ରକୁ ଯଦି ଆପଣ ଅତ୍ୟନ୍ତ ସ୍ପଷ୍ଟତା ସହ ଦେଖିବେ, ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଛନ୍ତି, ବାହାରକୁ ଆସିଲା ପରେ ନବୀନ ପଟ୍ଟନାୟକ ଆମରି ନେତା କହୁଛନ୍ତି, ହୁଏତ କିଛି ନା କିଛି ଗୋଟେ ଅସନ୍ତୋଷ ରହିଛି, ଯାହାକୁ ସେମାନେ ପ୍ରକାଶ କରିବାକୁ ଚାହୁଁଛନ୍ତି। ତେବେ ଏଇ ଅସନ୍ତୋଷ କ'ଣ କେହି ମଧ୍ୟ ଖୋଲିକି କହୁନାହାନ୍ତି। କିନ୍ତୁ ଆମେ ଆଉ ଗୋଟେ ଚିତ୍ର ଏଠି ଦେଖେଇବା, ଯେତେବେଳେ ଆପଣ ଦେଖନ୍ତୁ ନବୀନ ନିବାସରେ ବିଗତ କିଛି ଦିନ ହେବ, ଏଇ ସପ୍ତାହ ଭିତରେ ଅନେକ ଗୁଡ଼ିଏ ମଧ୍ୟ ଚଳଚଞ୍ଚଳ, ନବୀନ ନିବାସକୁ ଚଳଚଞ୍ଚଳ ଅବସ୍ଥାରେ ଦେଖିବାକୁ ମିଳୁଛି। ନବୀନ ନିବାସ ଚଳଚଞ୍ଚଳ ହେଉଛି। ପ୍ରଥମେ ନୂଆପଡ଼ା ଉପନିର୍ବାଚନକୁ ନେଇ ସମୀକ୍ଷା ହେଲା। ନୂଆପଡ଼ା ନେତାମାନଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କଲେ ଯେ ଆଗାମୀ ଦିନରେ ସାଂଗଠନିକ କାର୍ଯ୍ୟକ୍ରମ କିଭଳି ଜାରି ରହିବ। ନେତାମାନଙ୍କୁ ମଧ୍ୟ ଟିପ୍ସ ଦେଲେ, ଆଉ ନେତାମାନେ ମଧ୍ୟ କହିଲେ ନବୀନଙ୍କର ଏଇ କିଛି ମେସେଜ ତାଙ୍କୁ ଗୋଟେ ବୁଷ୍ଟର ଡୋଜ୍ ଭଳି ମଧ୍ୟ କାମ କରିବ। ଆଉ ଆଗାମୀ ପଞ୍ଚାୟତ ନିର୍ବାଚନ ସମୟରେ ସେମାନଙ୍କର ଭୂମିକା କ'ଣ ରହିବ, ବିଜୁ ଜନତା ଦଳକୁ ଆଗକୁ କିଭଳି ସଂଗଠିତ କରିବେ, ସେଇ ବାର୍ତ୍ତା ନବୀନ ପଟ୍ଟନାୟକ ଦେଲେ। ଆଉ ସେଇ ସଂକଳ୍ପ ନେଇ ମଧ୍ୟ ନେତାମାନେ ଫେରିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଞ୍ଜାମ ଜିଲ୍ଲାର ନେତାମାନେ ମଧ୍ୟ ଲଗାତାର ଭାବେ ଆସୁଛନ୍ତି। ହିଞ୍ଜିଳି, ଶେରଗଡ଼ରେ ମଧ୍ୟ ଦେଖିବାକୁ ମିଳିଲା କିଏ ଆଇନ ଶୃଙ୍ଖଳା କ୍ଷେତ୍ରରେ ପକ୍ଷପାତିତା କଥା କୁହାଯାଉଛି, କିଏ ସରକାରୀ କାମରେ ମଧ୍ୟ ଅବହେଳା କଥା କୁହାଯାଉଛି। ଏଇଭଳି କଥା ନେଇ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଲେ। ଯେହେତୁ ନବୀନ ପଟ୍ଟନାୟକ ସେମାନଙ୍କର ବିଧାୟକ, ତେଣୁ ନବୀନ ପଟ୍ଟନାୟକ ମଧ୍ୟ ଭେଟିଲେ। ନବୀନ ପଟ୍ଟନାୟକଙ୍କର ମଧ୍ୟ ହସ୍ତକ୍ଷେପ ଲୋଡ଼ିଲେ ଯେ ଇଏ ତମାମ କ୍ଷେତ୍ରରେ ମଧ୍ୟ ଏ ଯେଉଁ ସରକାରଙ୍କର ଯେଉଁ ଆଇନ ଶୃଙ୍ଖଳା କ୍ଷେତ୍ରରେ ପକ୍ଷପାତିତା କୁହାଯାଉ କିମ୍ବା ବିକାଶମୂଳକ କାର୍ଯ୍ୟରେ ମଧ୍ୟ କୌଣସି ପକ୍ଷପାତିତା କଥା କୁହାଯାଉ, ଏ ତମାମ କଥାକୁ ନେଇ ମଧ୍ୟ ନବୀନ ପଟ୍ଟନାୟକ ଦୃଷ୍ଟି ଆକର୍ଷଣ କଲେ ହିଞ୍ଜିଳି ଆଉ ଶେରଗଡ଼ ଅଞ୍ଚଳର ନେତା, ଯେହେତୁ ନବୀନ ପଟ୍ଟନାୟକ ସେମାନେ ବିଧାୟକ। ଆଉ ନୂଆପଡ଼ାବାସୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ନିଜ ସୁପ୍ରିମୋ ଭାବେ ଭାବିଥିଲେ, କାରଣ ନୂଆପଡ଼ା ନିର୍ବାଚନକୁ ନେଇ ସମୀକ୍ଷା ହୋଇନଥିଲା, ଏ ପରାଜୟର କାରଣ କ'ଣ ଥିଲା ତାକୁ ନେଇ ମଧ୍ୟ ନେତାମାନଙ୍କଠୁ ମଧ୍ୟ ନବୀନ ପଟ୍ଟନାୟକ ଫିଡ଼ବ୍ୟାକ୍ ନେଲେ, ଆଉ କିଛି ଟିପ୍ସ ମଧ୍ୟ ଦେଲେ ଯେ ଆଗାମୀ ଦିନରେ ଦଳ କିଭଳି ସୁଦୃଢ଼ ହେବ ସେ ସଂକ୍ରାନ୍ତରେ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରି କିଛି ଟିପ୍ସ ଦେଇ ମଧ୍ୟ ଛାଡ଼ିଲେ। ଗୋଟେ ପଟେ ନବୀନ ନିବାସ ଚଳଚଞ୍ଚଳ, ଅନ୍ୟପଟେ 26 ତାରିଖ ପ୍ରତିଷ୍ଠା ଦିବସ ପାଇଁ ମଧ୍ୟ ଦଳ ତାର ପ୍ରସ୍ତୁତି କରୁଛି। କୁହାହେଉଛି ଯେ ଜିଲ୍ଲା ସ୍ତରରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ ହେବ, ରାଜ୍ୟ ସ୍ତରରେ ମଧ୍ୟ ଶଙ୍ଖ ଭବନରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ ହେବ। ଆଉ ତମାମ କଥାକୁ ନେଇ ଗୋଟେ ନୀରବ ରହିଥିବା ବିଜୁ ଜନତା ଦଳର କ୍ୟାମ୍ପ ଏବେ କିଛି ଦିନ ହେବ ଚଳଚଞ୍ଚଳ ରହିଛି, ନବୀନ ନିବାସଠୁ ଆରମ୍ଭ କରିକି ଶଙ୍ଖ ଭବନ। ଆଉ ସେଇ ସମୟ ଭିତରେ ଯେତେବେଳେ ଏ ନେତାମାନେ ଏକାଠି ହେଉଛନ୍ତି, ମେଳି କରୁଛନ୍ତି, ଭୋଜି କରୁଛନ୍ତି, ଆକୁ ସାଧାରଣ ଭୋଜି ବୋଲି କୁହାଯିବ ନାହିଁ। ବାସ୍ତବିକ ଏ ନେତାମାନେ ଗୋଟେ ପ୍ରେସର ମାଉଣ୍ଟ କରୁଛନ୍ତି କି, ଗୋଟେ ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରୁଛନ୍ତି କି, କିଛି କହିବାକୁ ଚାହୁଁଛନ୍ତି କି ଯେ ନେତାମାନେ ମଧ୍ୟ ଯାହା ଚାହୁଁଛନ୍ତି ତାହା ମଧ୍ୟ ତାଙ୍କର ନେତାମାନେ ମଧ୍ୟ ଏ କଥା ରକ୍ଷା କରନ୍ତୁ, ଏ କଥା କହିବାକୁ ଚାହୁଁଛନ୍ତି କି? କାରଣ ସିଧାସଳଖ ଏ କଥା ମଧ୍ୟ କେହି କହୁନାହାନ୍ତି। ତେଣୁ ଯେତେବେଳେ ଏଇଭଳି ଯେତେବେଳେ ଏକାଠି ହୋଇ ଯେତେବେଳେ ଏଭଳି ବାର୍ତ୍ତା ଦେବା କୁହାଯାଉଛି, ୟା ପଛରେ ଏଭଳି କିଛି ନା କିଛି ରହିଛି ଯେ ହୁଏତ ଏ ନେତାମାନେ କୌଣସି ନା କୌଣସି ଅବସ୍ଥାରେ ଅନୁଭବ କରୁଛନ୍ତି କି ସେମାନଙ୍କ କଥା ଦଳରେ ରହୁନାହିଁ, ସେମାନଙ୍କୁ ଯେଉଁଭଳି ଭୂମିକା ମିଳିବା କଥା ମିଳୁନାହିଁ, ସେମାନଙ୍କୁ ଯେଉଁ ଦାୟିତ୍ୱ ମିଳିବା କଥା ମିଳୁନାହିଁ। ହୁଏତ ସେଥିପାଇଁ ଗୋଟେ ସମସ୍ତେ ଏକାଠି ହୋଇ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି କି ଆମେ ଏକାଠି ଅଛୁ, ଆମ କଥା ଶୁଣ। ହୁଏତ ଏକଥା ମଧ୍ୟ କହିବାକୁ ଚାହିଁଥାଇପାରନ୍ତି। ୟାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କାରଣ ସବୁ ନେତାମାନେ ଦେଖନ୍ତୁ, ଯେଉଁ ନେତାମାନେ ହାରିଛନ୍ତି 2024 ନିର୍ବାଚନରେ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ସେଇମାନଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏମାନଙ୍କ ମଧ୍ୟରେ କୌଣସି ଦଳର ବରିଷ୍ଠ ନେତାମାନେ ମଧ୍ୟ ନଥିଲେ। ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ସିଏ ମଧ୍ୟ ହାରିଛନ୍ତି। ସଞ୍ଜୟ ଦାସ ବର୍ମା କୁହନ୍ତୁ, ସିଏ ମଧ୍ୟ ହାରିଛନ୍ତି। ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ସିଏ ମଧ୍ୟ ହାରିଛନ୍ତି। କିନ୍ତୁ ଏଭଳି କିଛି ଫ୍ରଣ୍ଟଲାଇନ୍ ଲିଡରଙ୍କୁ ଦେଖିବାକୁ ମିଳିନଥିଲା। ଆଉ ଯେଉଁ ନେତାମାନେ ଥିଲେ ଦେଖିବେ, ଅନେକ ଯୁବ ନେତା ଥିଲେ, ଅନେକ ବରିଷ୍ଠ ନେତା ମଧ୍ୟ ରହିଛନ୍ତି, କିନ୍ତୁ ସବୁ ପରାଜିତ ବା ସବୁ ପୂର୍ବତନ ବିଧାୟକଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ଆଉ କିଛି ବର୍ତ୍ତମାନ ଷ୍ଟାଣ୍ଡିଂ ଏମ୍ଏଲ୍ଏକୁ ମଧ୍ୟ ଦେଖିବାକୁ ମିଳିନଥିଲା। କିନ୍ତୁ ଏଇମାନଙ୍କୁ ଦେଖିବାକୁ ମିଳିଥିଲା ଯେଉଁମାନେ ହାରିଛନ୍ତି। ଆଉ ଦେଖିବାକୁ ମିଳୁଛି ହୁଏତ ଯେଉଁମାନଙ୍କର କିଭଳି କିଛି ଦିନ ହେବ ସେମାନେ ଆଗ ଧାଡ଼ିରେ ନାହାନ୍ତି କିମ୍ବା ସେମାନଙ୍କର କୌଣସି ଭୂମିକା ହୁଏତ ଦଳରେ ମଧ୍ୟ ନାହିଁ, ସେଇଭଳି କିଛି ନେତାଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏକଥାକୁ ନେଇକି ହିଁ ଗୋଟେ ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରୁଛନ୍ତି କି ଗୋଟେ ଚାପ ପ୍ରୟୋଗ କରିବା ପାଇଁ, ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଏ ନେତାମାନେ ଏକାଠି ହୋଇଛନ୍ତି। ଆଉ ସେମାନଙ୍କର ପ୍ରୟାସରେ ମଧ୍ୟ ସେମାନେ ସଫଳ ହୋଇଛନ୍ତି। ଆମେ ଯେମିତି କିଛି ଉଦାହରଣ ଦେଲେ, ଗୋଟେ ପଟେ ନବୀନ ନିବାସଠୁ ଆରମ୍ଭ କରିକି ଶଙ୍ଖ ଭବନ ଯାଏ ଚଳଚଞ୍ଚଳ ପ୍ରତିଷ୍ଠା ଦିବସକୁ ନେଇ, ଆଉ କୁହାଯାଉଛି ନବୀନ ପଟ୍ଟନାୟକ କିଛି ବାର୍ତ୍ତା ଦେଇପାରନ୍ତି। ଅନ୍ୟପଟେ ନୂଆ ଦଳ ନେଇ ଚର୍ଚ୍ଚା ଚାଲିଛି, ମହମ୍ମଦ ମୋକିମ ମଧ୍ୟ ଲିଡ୍ କରୁଛନ୍ତି, କିଛି ନେତାମାନଙ୍କୁ ମଧ୍ୟ ଭେଟୁଛନ୍ତି। ନିକଟରେ ବିଜୟ ମହାପାତ୍ରଙ୍କୁ ଭେଟିଲେ। କୁହାଯାଉଛି ବିଭିନ୍ନ ଦଳର ଅସନ୍ତୁଷ୍ଟ ଆଉ ବିଭିନ୍ନ ଦଳର କୋଣଠେସା ନେତାମାନେ ଗୋଟେ ମଞ୍ଚରେ ଏକାଠି ହେଉଛନ୍ତି। ଆଉ ସେହି ସମୟରେ ଏ ନେତାମାନେ ଯେତେବେଳେ ଏକାଠି ହେଉଛନ୍ତି, ତେଣୁ ଏ ତମାମ ଘଟଣାକ୍ରମ ସହିତ ଆକୁ ମଧ୍ୟ ଯୋଡ଼ାଯାଉଛି। ତେଣୁ ଆଗକୁ ଏହା କେଉଁ ମୋଡ଼ରେ ରହୁଛି ଯେ କୁହାଯାଉଛି ଯଦି ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ ନଥିଲା କିମ୍ବା କୌଣସି ସାଂଗଠନିକ ବୈଠକ ନଥିଲା, କିନ୍ତୁ ଗୋଟେ ସାଧାରଣ ଭୋଜି ଥିଲା, କିନ୍ତୁ ଗୋଟେ ସାଂଗଠନିକ ବା ରାଜନୈତିକ ଚର୍ଚ୍ଚାର ମଧ୍ୟ ବାସ୍ନା ଆସୁଛି, ଗୋଟେ ରାଜନୈତିକ ଦିଗରେ ମଧ୍ୟ ଏଠୁ ଗୋଟେ ଇସାରା ସୁରାକ ମଧ୍ୟ ମିଳୁଛି। କିନ୍ତୁ ୟା ଉପରେ ନବୀନ ପଟ୍ଟନାୟକ ହୁଏତ ଏଟାକୁ କେଉଁଭଳି ଢଙ୍ଗରେ ନେଉଛନ୍ତି, ନବୀନ ପଟ୍ଟନାୟକ ଏ ନେତାମାନଙ୍କୁ କିଛି ଡାକି ଆଲୋଚନା କରୁଛନ୍ତି କି? କିନ୍ତୁ ଆଗାମୀ ଦିନରେ ଏହି ଘଟଣାକ୍ରମ କେଉଁ ମୋଡ଼ ନେଉଛି, ନବୀନ ପଟ୍ଟନାୟକ ଏହି କଥାକୁ କେତେ ଗୁରୁତ୍ୱ ସହକାରେ ନେଉଛନ୍ତି, ଏ ନେତାମାନଙ୍କୁ ଡାକି ଆଲୋଚନା କରୁଛନ୍ତି ନା ନାହିଁ, ନା କେବଳ ଇଏ ଗୋଟେ ଭୋଜି ଭୋଜି ଆକାର ରହିଯାଉଛି, ତା ଉପରେ ମଧ୍ୟ ନଜର ରହିବ।